Welcome to our channel Odia Couple in London. Please do like, share and subscribe.
Oh my God.
Hello everyone, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Happy Halloween everyone. ତ ଏଠି ୟାଙ୍କର ହାଲୋଇନ୍ର ଥିମ୍ ଦେଖନ୍ତୁ, ଭୂତ ଭୂତୁଣୀ ମାନେ ସବୁ ଅଛନ୍ତି।
ହାଲୋଇନ୍ର theme.
That you should wander into my neck of the woods. And the journey may be better off not knowing who ended up.
And all our fiendish friends crawl out from their hiding places to terrorize new victims. Yes, their panicked howls can be heard echoing over the darkening hills, drawing even more creatures to them with their cries of pain and fear.
ମୁଁ ଏଇଟା ପିନ୍ଧୁଛି।
Oh, dragon. Dragon.
I'm looking gorgeous.
You are looking Horrible.
Halloween. Horrible?
You are looking like a dragon. Yeah.
ଏଇଟା ଆମର ଅଫିସରେ ଜଣେ ଆଣିଛି ଏଇ ଟାଇପ୍ର, ଦେଖି ଭୂତୁନି।
ଦେଖ ତା ହାତ କେମିତି, ଇଏ କେମିତି, ମାନେ ଦେଖିଛ ଆରେ।
Why do you seem so scared? All I wanted to do is play with you.
ଆମ ଅଫିସରେ ଏମିତି ଚାଲିଛି।
I don't Want to play alone. Please come and play with me. I'm so lonely.
ଅଫିସରେ ଆମର ଏମିତି ଗୋଟେ ରଖିଛନ୍ତି।
The story behind Halloween is ସେମାନେ ଆକ୍ଚୁଆଲି ୟୁକେଟା ଗୋଟେ ହଣ୍ଟେଡ୍ କଣ୍ଟ୍ରି। ସେମାନେ ଯେତେ ଜଣ ମାନେ ସବୁ ମରିଛନ୍ତି, ତାଙ୍କ ଆତ୍ମାଟା ଆସିକି ଏଇ ଯେହେତୁ ଏଇଟା କୋଲ୍ଡ ଟାଇମ୍ ଆଉ ବହୁତ ସୁନସାନ ଥାଏ, ତ ସେମାନଙ୍କର ଏଇଟା ଥିଓରି ଯେ ସେଇ ଟାଇମ୍ରେ ଭୂତ ଗୁଡ଼ା ବାପସ ଆସିକି ଡରାନ୍ତି। ତ ତାଙ୍କୁ କନଫ୍ୟୁଜ୍ କରିବା ପାଇଁ କି ତାଙ୍କୁ ମାନେ ଭଟକେଇବା ପାଇଁ ତ ସେ ଏଇ ଜିନିଷଟା ଗୋଟେ ଷ୍ଟାର୍ଟ କରିଥିଲେ।
ସେମାନେ ଭୂତ ନୁହନ୍ତି, ଆମର ଭୂତ ଅଛି।
ଆମର ଯେମିତି ଦିୱାଲିର ମାନେ କୁହନ୍ତିନି କି କୁହନ୍ତି, ତ ତାଙ୍କର ଗୋଟେ କନସ୍ପିରେସି ଥିଓରି ଯେ ସେଇ ଟାଇମ୍ରେ କୋଲ୍ଡ, ଆକ୍ଚୁଆଲି ଏଇ ଥଣ୍ଡା ଟାଇମ୍ଟା କ୍ୱାଇଟ୍ ହିଁ ଥାଏ ନା, କେହି ଘରୁ ବାହାରନ୍ତିନି। ତ ସମସ୍ତେ ସେଇ ଟାଇମ୍ରେ ଭାବନ୍ତି କି ଭୂତ ମାନେ ଯେଉଁମାନେ ସବୁ ମରିଛନ୍ତି, ସେମାନେ ବାପସ ଆସିକି ଡରାନ୍ତି, ଇଏ କରନ୍ତି। ତ ସେଇଗୁଡ଼ା ପାଇଁ ହିଁ ସେମାନେ ହାଲୋଇନ୍ଟା ଷ୍ଟାର୍ଟ କରୁଛନ୍ତି, ଯୋଉଟାକି ମୁଁ ପଢିଥିଲି ଗୋଟେ ଆର୍ଟିକଲରେ। ତ ସେଇଟା ହିଁ ଲେଖା ହେଇଥିଲା। କନଫ୍ୟୁଜ କରିବା ପାଇଁ ତାଙ୍କ ଟାଇପ୍ର ଡ୍ରେସ୍ ପିନ୍ଧିକି, ତାଙ୍କ ଟାଇପ୍ର ଆକ୍ଟିଭିଟି କରିକି ସବୁ ଜିନିଷ କରାଯାଏ।
କରିକି। ସେମାନେ ସେମାନେ ଆସିଲେ ଜାଣିପାରିବେନି କି ଆମ ସାଙ୍ଗମାନେ କିଏ।
ବହୁତ ଜଣ ଯାଆନ୍ତି
ଭୂତ ଆସିଲେ ଭୂତର ସାଙ୍ଗ ସେ କ'ଣ ଚିହ୍ନି ପାରିବେ? ହଁ।
ଭୂତର ସାଙ୍ଗ।
ହଁ।
ଏଇଠି ଦେଖନ୍ତୁ, କେତେ ପ୍ରକାର ସବୁ ଚକୋଲେଟ୍ସ ଆଉ ତାଙ୍କର ହାଲୋଇନ୍ର ସାମାନ ସବୁ ଅଛି। ବହୁତ ଜଣ ବହୁତ ପ୍ରକାର ଜିନିଷ ଘରକୁ ନିଅନ୍ତି ଡେକର୍ କରିବା ପାଇଁ ହାଲୋଇନ୍ ଟାଇମ୍ରେ।
ମାନେ କେତେ କ୍ରେଜ୍ ଦେଖ ଏମାନଙ୍କର। ଗୋଟେ ଫେଷ୍ଟିଭାଲ ଆକ୍ଚୁଆଲି ହାଲୋଇନ୍। ସମସ୍ତେ ସେଇ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଟାଇପ୍ର ପିନ୍ଧିବେ ଆଉ ଘରେ ନେଇକି ରଖିବେ। ଆଉ ତାଙ୍କର ଗୋଟେ କ'ଣ ଅଛି କି
ଚକୋଲେଟ୍ ସବୁ ଯିବେ ନା, ସମସ୍ତଙ୍କଠୁ କଲେକ୍ଟ କରିବେ। ତ ୟାଙ୍କର ମେନଲି ହାଲୋଇନ୍ରେ ଛୋଟ ଛୋଟ ବେବିମାନଙ୍କୁ ସବୁ ବଢ଼ିଆ ବଢ଼ିଆ ସଜେଇଥାନ୍ତି, ଏମିତି ପମ୍ପକିନ୍, ତାପରେ ଏମିତି ଛୋଟ ଛୋଟ ଘୋଷ୍ଟ ଟାଇପ୍ର କ୍ୟୁଟ୍ କ୍ୟୁଟ୍ ସେମାନେ ଦେଖାଯାଆନ୍ତି। ତାପରେ ଏମିତି ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଏମିତି ବାସ୍କେଟ୍ ଧରିକି ଛୁଆମାନେ ଯାଆନ୍ତି ଚକୋଲେଟ୍ କଲେକ୍ଟ କରିବା ପାଇଁ ସମସ୍ତଙ୍କ ଘରକୁ। ବଢ଼ିଆ କଲେକ୍ସନ୍ସ ଅଛି।
About Halloween.
2 pound, 5 pound. ବଢ଼ିଆ ଦିଶୁଛ। ପିନ୍ଧୁନ।
This one is good.
You can try. Try once.
Seem so scared. All I wanted to do is play with you.
ଭୂତ କ୍ୟୁଟ୍ ହେଇଛି ନା?
Why do you seem so scared? All I wanted to do was play with you. I don't want to play alone.
ଏ ସେ ହଲୁଛି।
Why do you seem so scared? All I wanted to do was play with you. I don't want to play alone. Please come and play with me. I'm so lonely.
Skeleton ଦେଖନ୍ତୁ, 1 ପାଉଣ୍ଡ। ଏଇଟା ରେଡ଼ିୟମ୍ ଲାଗିବ ବୋଧେ। 120।
Which one is the dog?
ଦେଖ, ଏଟା କ'ଣ ସ୍ପାଇଡର? ଡରାବନା ସ୍ପାଇଡର।
Spider. See, blood. Blood.
ଦେଖିଲ, ଏଇସବୁ ଯେଉଁ ମାସ୍କ ଅଛି, ସେଥିରୁ ତମର ଫେଭରେଟ୍, ତମକୁ କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି? ମୋତେ ତ ରେଡ଼୍ଟା ବେଶୀ ଭଲ ଲାଗୁଛି।
ତମ ସ୍କେଲିଟନ୍ କି ଏଇଟା?
ଆରେ ୟାର ଆଉ ଗୋଟେ ହାତ କୁଆଡ଼େ ଗଲା?
ତମ ସ୍କେଲିଟନ୍ ବା ଗୋଟେ ହାତ ଖସି ଯାଇଥିବ। ଦେଖ, ତମ ସ୍କେଲିଟନ୍ ଏଟା।
ଗୋଟେ ଲାଇନ୍, ପୁଣି ଲାଇନ୍। ଏଇଟା ଦେଖ, ଏଇ ଛୋଟ ଛୁଆଙ୍କର ଗୋଟେ ଜିନିଷ ମୁଁ ଦେଖଉଛି, ଦେଖ ଦେଖ, ଝାଡୁ ଛୋଟ ଛୁଆଙ୍କର।
ଝାଡୁ ନାହିଁ ଏଇଟା, ଏଇଟା ହେଲା ଯାଦୁ କି ଛଡି, ଯଦି ଦେଖିଥିବ।
ଦେଖ, ଲେଖା ହେଇଛି କିଡ୍ସ ବ୍ରୁମ୍।
କିଡ୍ସ ବ୍ରୁମ୍ ଯେ ଏଇଟା ଖେଳନ୍ତି ସେମାନେ, ଦେଖିନ କି ଯୋଉ ବସିକି, ହଁ, ବସିକି ଯୋଉ ଯାଆନ୍ତି ସବୁ।
ଏଇରେ ସେ ମାଗି ଯିବେ ଚକୋଲେଟ।
ହଁ।
ଏଇ ବାସ୍କେଟ ସବୁ।
ତାଙ୍କ ବକେଟରେ, ହଁ, ଯାଇକି ଚକୋଲେଟ୍ ଆଣନ୍ତି।
ଆମର କିଏ ଛୋଟ ଛୁଆ ଆସିଲେ ଆମେ ଦେବା ତାଙ୍କୁ ଚକୋଲେଟ ରଖିଥିବା। ଏଇଟା କି କୋଳି? ଏଇଟା କ'ଣ ଖାଆନ୍ତି? ନା ନା।
ଇଣ୍ଡିଆରେ ମୁଁ ଏଇଟା ଦେଖି, ଶଶି ଥରେ ଗୋଟେ ଦିନ ଖାଉଥିଲା।
ଏଇ ରେଡ୍ଟା, ଏଇ ଗୁଣ୍ଡୁଚି ମୂଷା ବି ୟାକୁ ହିଁ କୁଟକୁଟ କରୁଥିଲା।
ଦେଖିଛି କେତେଥର ଏଗୁଡ଼ା।
ମୁଁ ତ ଜାଣିନି ତାକୁ ଖାଆନ୍ତି କି କ'ଣ। ବହୁତ ଭେରାଇଟି ଭେରାଇଟି ପ୍ରକାରର ଗଛ। ଏଇଟା ଗୋଟେ ଗଛ।
ବହୁତ ପ୍ରକାର ଟ୍ରି ଅଛି।
ହଁ, ଏଇଠି ଗୋଟେ ଗଛ। ଏଗୁଡ଼ା କ'ଣ କେଜାଣି?
ଗଛ ତ ଗଛ, ଲିଭ୍ସ ଭିତରେ ଛୋଟ
ଛୋଟ ଛୋଟ ଫ୍ରୁଟ୍ସ ଟାଇପ୍ର କ'ଣ ଗୋଟେ ହେଇଛି। ଏଇଟା ଦେଖନ୍ତୁ, ୟାଙ୍କର କ'ଣ ଏଇଟା?
ଏଇଟା ପାର୍କିଂ ମେସିନ୍, ମାନେ ଯୋଉଠି Parking, ଏଠି ସବୁଠି ପାର୍କିଂ କରିହେବନି ନା, ଯୋଉଠି ପାର୍କିଂ କରିବ ସେଇ ଅନୁସାରେ ଗାଡ଼ି ନମ୍ବର ପକେଇଲେ ସେ ଦେବେ ତମକୁ ଟୋକେନ୍, ସେ ତାଙ୍କର ସେଇ ହିସାବ, ନହେଲେ ତମକୁ ଫାଇନ୍ ଲାଗିଯିବ।
Parking machine.
ସୋ ଯୋଉଠି ସିଙ୍ଗଲ ୟେଲୋ ଲାଇନ୍ ଥିବ ଆଉ ଯୋଉଠି ହ୍ୱାଇଟ୍ ଭିତରେ, ଏଇଠି ଦେଖ, ଏଠି ସିଙ୍ଗଲ ୟେଲୋ ଲାଇନ୍ ଅଛି ଆଉ ଏଇଠି ହ୍ୱାଇଟ୍ ଅଛି, ତ ଏଇଠି ଆପଣ କରିପାରିବେ।
ଏଇଟା ପାର୍କିଂ। ଏଇଟା କ'ଣ? ଏଇଟା ସିଙ୍ଗଲ ୟେଲୋ ଲାଇନ୍ ଥିଲେ?
କି red line ଥିବ। ସେପଟେ ଦେଖ, ଡବଲ ୟେଲୋ ଲାଇନ୍, ତ ସେପଟ ସାଇଡ଼୍ରେ ଆପଣ ପାର୍କିଂ ହିଁ କରିପାରିବେନି କେବେ ବି।
ଓହୋ, ଡବଲ ୟେଲୋ ଲାଇନ୍ ଥିଲେ ସେଠି ପାର୍କିଂ ହେଇପାରିବନି?
ହେଇପାରିବନି, ରେଡ୍ ଲାଇନ୍ରେ ପାର୍କିଂ ହେଇପାରିବନି। ଯୋଉଠି ସିଙ୍ଗଲ ୟେଲୋ ଲାଇନ୍ ଥିବ ପାର୍କିଂ ହେଇପାରିବ।
ଆଚ୍ଛା, ଏଇଠି ଯେମିତି ହ୍ୱାଇଟ୍ର ମାର୍କ ଅଛି ତ।
ସିଙ୍ଗଲ ୟେଲୋ କଲର୍ ଥିବା ଦରକାର।
ହଁ, ହ୍ୱାଇଟ୍ ମାର୍କକୁ ସିଙ୍ଗଲ ୟେଲୋ କଲର୍ ଯାଇକି ଥିଲେ ହିଁ ତମ ସେଟା ପାର୍କିଂ ପାଇଁ ଏଲିଜିବଲ୍।
ଯାଆନ୍ତି ସେମାନେ।
ଏଇଠି ସେପାରେଟ୍ କାର୍ ପାର୍କିଂ ସ୍ପେସ୍। ଯେଉଁମାନେ ଆସନ୍ତି ଷ୍ଟେସନକୁ, ଏଇଠି ପାର୍କିଂ କରିଦିଅନ୍ତି, ତାପରେ ଷ୍ଟେସନରୁ ଟ୍ରେନ୍ ଧରନ୍ତି। ଏଠି ୟାଙ୍କର ସାଇକେଲ ଷ୍ଟାଣ୍ଡ ବି ଅଛି, ଦେଖନ୍ତୁ।
ମାନେ ଯାହା ବି ବିଲ୍ଡ କରନ୍ତି, ଛୋଟ ମୋଟ ଜିନିଷ ହେଲେ ବି ତା ପାଇଁ ପ୍ରପର ଭାବିକି ସବୁ କରନ୍ତି କି ସାଇକେଲ ମାନେ ସାଇକେଲ ଷ୍ଟାଣ୍ଡ, କାର୍।
ଦେଖ, ସାଇକେଲ ଷ୍ଟାଣ୍ଡ ପୁରା ଲକ୍ ହେଇକି ଅଛି, ଚୋରି ବି କେହି କରିପାରିବେନି। ପୁରା ପ୍ରପର ପ୍ଲାନ୍।
ଇନ୍ ପୋଷ୍ଟ, ମାନେ ଏଇଟା ଦେଖ, ଗୋଟେ ନୂଆ ଜିନିଷଟା କି ତମକୁ ଯଦି ରିଟର୍ନ କରିବାର ଅଛି ଆଉ ତମ ପାଖରେ ଟାଇମ୍ ନାହିଁ, ତମେ ଏଇ ପୋଷ୍ଟକୁ ୟୁଜ୍ କରିପାରିବ। କୋରିୟର ବାଲା ଆସିକି ଏଇଠୁ ନେବେ।
କ'ଣ?
କଲେକ୍ଟ କରିବେ।
ମାନେ ବୁଝିପାରିଲିନି, ଏ ପୋଷ୍ଟର କାମ କ'ଣ?
କିଛି ବି। କି ରିଟର୍ନ କରିପାରିବ, କିଛି ବି ସେଣ୍ଡ କରିପାରିବ। ଅଫିସ୍ ଯାଉଛ ଆଉ ତମ ପାଖରେ ଟାଇମ୍ ନାହିଁ କିଛି ଗୋଟେ ରିଟର୍ନ କରିବା ପାଇଁ, ତ ତମେ କ'ଣ କରିବ କି ତମେ ଏଇଠି ଆସିକି ତମ ଜିନିଷଟା ନେଇଯିବ ଆଉ OTP ଦେଇଦେବ, ତ ସେମାନେ ଆସିକି ଏଇଠୁ ହିଁ କଲେକ୍ଟ କରିକି ନେଇଯିବେ ତମ ଜିନିଷ।
ଓହୋ, ଏଇଠି ଦେଇଦେଲେ ସେମାନେ କଲେକ୍ଟ କରିବେ।
ତ ତାଙ୍କର ଏଇଟା ଭଲ ଜିନିଷଟା ଅଛି। ସେମିତି କଲେକ୍ଟରେ ବି ତମ ମନେ ଥିବ, ତମେ ଗୋଟେ ଅର୍ଡ଼ର କରିଥିଲ ଯାଇକି କଲେକ୍ଟ କରିବା ପାଇଁ।
ୱାଓ, ଗୁଡ୍।
କୋଉଠୁ କଲେକ୍ଟ କରିଥିଲ? ଆସ୍ଡା ସୁପର ମାର୍କେଟରୁ।
ଗୋଟେ ସପ୍, ହଁ, ମାର୍କେଟରୁ।
ତାଙ୍କର ସେଠି ବି ଅପସନ୍ ଅଛି।
ମନେକର ଆମେ ଅଫିସ୍ ଯାଉଛୁ, ଟାଇମ୍ ନାହିଁ ଆମ ପାଖରେ କି ଘରେ କେହି ଆଭେଲେବୁଲ୍ ନାହାନ୍ତି, କିଛି ଗୋଟେ ଜିନିଷ ଆମେ କିଣିଛୁ ଆଉ ତାକୁ ରିଟର୍ଣ୍ଣ କରିବା ପାଇଁ, ତ ଏଇଠି ପିକଅପ୍ କରନ୍ତୁ କି କଲେକ୍ଟ କରିବ ଜିନିଷ କି ଡ୍ରପ୍ କରିବା ପାଇଁ ଜିନିଷ, ଆରାମସେ ଏଇଠି କରିପାରିବେ। ଯାହା ପାଖରେ ଟାଇମ୍ ନାହିଁ, ଅଫିସ୍ ଯାଉଛନ୍ତି, ତ ଗୋଟେ ବଢ଼ିଆ ଜିନିଷ ଏଇଟା। କୁରିୟର ସର୍ଭିସ୍ ବାଲା ଯେତେବେଳେ ଘରକୁ ଆସୁଛନ୍ତି ଜିନିଷ ରିଟର୍ଣ୍ଣ ନେବା ପାଇଁ କି ଏକ୍ସଚେଞ୍ଜ ପାଇଁ, ଆଭେଲେବୁଲ୍ ନଥିଲେ ବି ଏଇଟା ଇଜି ହୁଏ। ଏଇଠି ଆଣିକି ଜିନିଷ ଡ୍ରପ୍ କରିଦିଅ, ସେମାନେ ଆସିକି ନେଇଯିବେ, ବାସ୍ କାମ ସରିଯିବ। ଖାଲି ଏଇଠି ନୁହେଁ, ୟାଙ୍କର ବଡ଼ ବଡ଼ ସୁପର ମାର୍କେଟରେ ବି ଥାଏ ଅପସନ୍, ଯେଉଁଠିକି ତୁମେ ନେଇକି ଡ୍ରପ୍ କରିପାରିବ ତୁମ ଜିନିଷ ଆଉ ସେମାନେ କଲେକ୍ଟ କରିନେବେ ସେଇଠୁ ଆଉ ପଇସା ତୁମର ରିଫଣ୍ଡ ପଳେଇ ଆସିବ। ଯଦି ଏକ୍ସଚେଞ୍ଜ କରିବାର ଥିବ, ପୁଣି ନେକ୍ସଟ ଗୋଟେ ଜିନିଷ ଆସିଯିବ ସେଇ ଜାଗାକୁ ଆଉ ହଁ, ସେଇ ଜିନିଷ ଆସିଯିବ।
ରୋଡ କ୍ରସ୍ କରୁଛି ଗାଡ଼ି।
ଏଇଠି ଦେଖନ୍ତୁ ଜଣେ କେମିତି ଗାଡ଼ି, ଛୋଟ ଗାଡ଼ି ଏଲ୍ଡର ଲୋକଙ୍କ ପାଇଁ, ବଢ଼ିଆ ହେଇଛି, କ୍ୟୁଟ୍। ତ ମୁଁ କ'ଣ କହୁଥିଲି? ହଁ, ବଡ଼ ବଡ଼ ସୁପର ମାର୍କେଟରେ ବି ସେଇ ସବୁ ଜିନିଷ ଅଛି, ମାନେ ଡ୍ରପ୍ କରିବା ପାଇଁ ସ୍ପେସ୍ କି ଲୋକେସନ୍ ଅଛି। ସେଇଠି ସେମାନେ ଡ୍ରପ୍ କଲେ କୁରିୟର ବାଲା ଆସିକି ସେମାନେ କଲେକ୍ଟ କରିବେ। ଏକ୍ସଚେଞ୍ଜ କରିବାର ଥିଲେ ଜିନିଷ, ସେଠିକି ଆଣିକି ଜିନିଷ ପୁଣି ନୂଆ ଜିନିଷ ଦେବେ ଆଉ ଗୋଟେ ଡେଟ୍ କି କ'ଣ ତୁମ ଇମେଲରେ ପଳେଇ ଆସିବ, ସେଇ ହିସାବରେ ଯାଇକି ପୁଣି ସେଠୁ କଲେକ୍ଟ କରିହେବ। ଏଇଟା ଦେଖନ୍ତୁ କେମିତି ୟାଙ୍କର ଟେମ୍ପୋରାରୀ ସିଗ୍ନାଲ ଆଣିକି ରଖିଦେଇଛନ୍ତି, ମାନେ ବହୁତ ବଢ଼ିଆ। ମାନେ କିଛି ଜାଗାରେ ଯଦି କାମ ଚାଲୁଥିବ କି କିଛି ସିଗ୍ନାଲ ପ୍ରୋବ୍ଲେମ୍ ଥିବ, ତ ୟାଙ୍କର ପୁରା ଗୋଟେ ସେଟ୍ ହିଁ ମିଳିଯାଉଛି, ସିଗ୍ନାଲ ସେଟ୍ ଡାଇରେକ୍ଟ ଆଣିକି ତାକୁ ରଖିଦେଉଛନ୍ତି। ଯେମିତି ତୁମର ସିଗ୍ନାଲ ଦେଖାଯିବା କଥା ଟ୍ରାଫିକ୍ ଲାଇଟ୍ର, ପୁରା ସେମିତି exact ready to eat food ଯେମିତି, ready to eat, sorry, not ready to eat, it's like ready to show signal, traffic signal. ବଢ଼ିଆ। ଏବେ ସବୁ କେତେ ଗଛ ଅଛି ଗ୍ରୀନ୍ ଗ୍ରୀନ୍, କଲର୍ ଟିକେ ଚେଞ୍ଜ ହେଇଗଲାଣି ଏବେ ଅଟମ୍ ପାଇଁ, ବଢ଼ିଆ ଲାଗୁଛି। ଆଉ କିଛି ଦିନ ପରେ ଗଛରେ କିଛି ବି ପତ୍ର ନଥିବ, ପୁରା ଲଣ୍ଡା ଗଛ, ପତ୍ର ସବୁ ଝଡ଼ା ହେଇକି ଖାଲି ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ସବୁଆଡ଼େ ଦେଖାଯିବ।
ରୋଡ ଗୁଡ଼ା ଖାଲି ଖାଲି ଲାଗିବ।
ହଁ।
ଏଇ ଟାଇମରେ ଭଲ ଲାଗେ ନା ପତ୍ର ଥାଏ।
ଏଇ ଟାଇମ୍ରେ ହଁ, ଏପ୍ରିଲ ମେ ଟାଇମ୍ରେ ପୁଣି ଗଛର ନୂଆ ପତ୍ର କଅଁଳିବ, ତ ପୁଣି ସବୁଆଡ଼େ ହରା ଭରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ ନା।
ପୁଣି ଏପ୍ରିଲ କି ମେରେ ପୁଣି ପତ୍ର ସବୁ ପଳେଇ ଆସିବ ବ୍ଲାକ୍। ହଁ।
ଆଉ ମାସେ ପରେ ସମସ୍ତଙ୍କୁ ଦେଖିବେ, ସମସ୍ତେ ବ୍ଲାକ୍ ହ୍ୱାଇଟ୍
ଏବେଠୁ ତ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ପିନ୍ଧିକି ଆସୁଛନ୍ତି।
ଜ୍ୟାକେଟ୍ ପିନ୍ଧିକି ପୁରା ଫୁଲ୍ ଫୁଲ୍।
ଇଭେନ୍ ୱାନ୍ ମନ୍ଥ ବିଫୋର ଆମେ ଷ୍ଟାର୍ଟ କରିଥିଲୁ, ଏବେ ତ ଆମେ ପିନ୍ଧିଲୁଣି, ବଟ୍ ଫୁଲ୍ ଡ୍ରେସ୍ ପିନ୍ଧୁଥିଲୁ।
ହଁ, ୱାନ୍ ମନ୍ଥ। ଫୁଲ୍ ଡ୍ରେସ୍ ତ ପିନ୍ଧୁଛନ୍ତି, ବଟ୍ ମୁଁ କ'ଣ କହିବାକୁ ଚାହୁଁଛି କି ଏଠି ହେଲା ଆଉ ଗୋଟେ ମାସ ପରେ ସମସ୍ତଙ୍କୁ ଦେଖିବେ ଜ୍ୟାକେଟ୍ ପିନ୍ଧିକି ତ ଯାହା ବୁଲୁଥିବେ। ସମସ୍ତଙ୍କର ଫେଭରେଟ୍ କଲର୍ ବୋଧେ ବ୍ଲାକ୍ କଲର୍ ନା? ସମସ୍ତେ ବ୍ଲାକ୍ black ସୁ, ପୁରା ଟପ୍ ଟୁ ବଟମ୍ ପୁରା ବ୍ଲାକ୍, ଫୁଲ୍ ବ୍ଲାକ୍ ପିନ୍ଧିକି ସମସ୍ତେ ଯାଉଥିବେ।
Black shoe, black jacket.
ଆଉ ସବୁଆଡ଼େ ଗଛରେ କିଛି ପତ୍ର ନଥିବ, ସେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଥିବ। ସମସ୍ତେ ସବୁ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁନିଆକୁ ପଳେଇବେ ଆଉ ଗୋଟେ ଦୁଇ ମାସ ପରେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, Jay Jagannath.